ଆଜିଠୁ ପ୍ରଚାର ଅଭିଯାନ ସାଲେପୁର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି। ଆମେ ସାଲେପୁର ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନଙ୍କୁ ଆମେ ପ୍ରଥମେ ନିବେଦନ କରିବୁ, ଆପଣମାନଙ୍କର ମୂଲ୍ୟବାନ ଭୋଟକୁ ଯେଉଁମାନେ ବିକ୍ରି କରୁଛନ୍ତି, ଆଜି କଂଗ୍ରେସ, କାଲି ବିଜେପି, କାଲି ବିଜେଡି ଏବଂ ବିଜେଡି ବିଜେପି ମେଣ୍ଟ କରୁଛନ୍ତି, ଆପଣମାନଙ୍କ ଭୋଟକୁ ନେଇକରି, ଆପଣମାନଙ୍କ ମାନସିକତାକୁ ନେଇକରି, ଆପଣମାନଙ୍କ ଇମୋସନକୁ ନେଇକି ଯେଉଁ ଖେଳ ଖେଳୁଛନ୍ତି, ସେମାନଙ୍କୁ ଆପଣମାନେ ଜବାବ ଦେବା ପାଇଁ ବେଳ ଆସୁଛି। ପ୍ରଥମ କଥା। ଦ୍ୱିତୀୟ କଥା ଯେ ଆପଣମାନଙ୍କର ଏ ଦେଶରେ ନରେନ୍ଦ୍ର ମୋଦି ସରକାର ଏ ଦେଶକୁ ଯେଉଁ ବାଟରେ ନେବାକୁ, ଏ ଦେଶରେ 2000 ଏ ଯେଉଁ ଗଲା 10 ବର୍ଷ ଭିତରେ ଦିନକୁ ମାନେ 1,12,400 ଚାଷୀ ଆତ୍ମହତ୍ୟା କରିଛନ୍ତି। 10 ବର୍ଷ ଭିତରେ ଯଦି 365 ଦିନ ହେଲା ବର୍ଷକ, ତା 3650 ଦିନ, 3650 ଦିନରେ 1,12,000 ଯଦି ଗୁଣିଦେବେ, ତାହେଲେ ଗୋଟେ ପ୍ରତିଦିନ 4 ଜଣ ଚାଷୀ ଆତ୍ମହତ୍ୟା କରୁଛନ୍ତି ଏ ଦେଶରେ। ଆଉ ମୋଦି କ'ଣ କହିଥିଲେ ନା ଆମେ ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ କରିବୁ। ସ୍ୱାମୀନାଥନ ରିପୋର୍ଟ କ'ଣ କହୁଛି? ରିପୋର୍ଟ କହୁଛି ଚାଷୀର ଯାହା ଖର୍ଚ୍ଚ ହେଉଛି, ଚାଷୀର ଯାହା ଲେବର ଲାଗୁଛି, ତା ପରିବାରର, ତା ଜମିର ଭଡ଼ା ଯାହା ଲାଗୁଛି, ତା ଟିକସ ଯାହା ଲାଗୁଛି, ସବୁ ମିଶାଇଲେ ତାଠୁ ଦେଢ଼ ଗୁଣା ଦେବା ପାଇଁ ନିଷ୍ପତ୍ତି କରିଥିଲେ। ଆମେ ପ୍ରତିଶ୍ରୁତି ଦେଇଥିଲେ। ଯେଉଁ ମୋଦି ସେ ପ୍ରତିଶ୍ରୁତି ଭୋଟ ଜିତିଲା ବାସି 8 ଦିନ ଭିତରେ ପାର୍ଲାମେଣ୍ଟରେ କହିଲେ ଯେ ନାଇଁ, ଆମେ ଏଇଟା ଦେଇପାରିବୁ ନାହିଁ, ଆଫିଡେଭିଟ୍ ଦେଲେ। ମୋଦି କହିଥିଲେ କଳା ଟଙ୍କା ଆଣିବେ ବିଦେଶରୁ 15 ଲକ୍ଷ ଟଙ୍କା, କେତେ ଲୋକ ଖାତାକୁ ଯାଇଛି? ମୋତେ ଜଣେ ବିଜେପିର ଅଫିସରୁ ଫୋନ୍ ଆସିଥିଲା, ବାଇଚାନ୍ସ ମୋ ଫୋନ୍କୁ ଆସିଥିଲା, କହିଲା ସମ୍ ନାୟକ ବିଜେପି ଅଫିସରୁ ମୁଁ ଫୋନ୍ କରୁଛି, ଆପଣଙ୍କ ମୋଦି କି କେମିତି ପାଉଛନ୍ତି? ମୁଁ କହିଲି ମୋଦିକି ଆଜ୍ଞା କହ ଯେ ମୋତେ 15 ଲକ୍ଷ ଦେବାକୁ କହିଥିଲା, ଦେଇନାହିଁ, ତତେ ଦେଇଛି? ନା ଆଜ୍ଞା ମୁଁ ପାଇନି। ତା ତୁ ବି ମାଗୁନୁ କାହିଁକି? ତୁ 15 ଲକ୍ଷ ମାଗ, ତତେ ଦେଇଛି? ନା ଦେଇନାହିଁ। ମୁଁ କହିଲି ମୋତେ ଘରୁ ବାହାର କରିଦେଇଛି ବାପା, 15 ଲକ୍ଷ ଦେଲେ ମୁଁ ଘରକୁ ଫେରିବି। ତେଣୁ ନରେନ୍ଦ୍ର ମୋଦିଙ୍କର ସରକାରକୁ ଏକଥା ଲୋକ ପଚାରିବେ, କଳା ଟଙ୍କା କ'ଣ କହିଲେ ନା ଆମ ଦେଶ କଳା ଟଙ୍କା ସବୁ ବିଦେଶରେ ଅଛି। ଆମେ ଯେତେ କହିଲୁ ବିଦେଶ କଳା ଟଙ୍କା ଯେଉଁ ସୁଇସ୍ ବ୍ୟାଙ୍କରେ ଥିଲା, ଆମ କାଗଜରେ ଲେଖା ହେଇଛି, ପଢ଼ିବେ କେତେ ଟଙ୍କା ସୁଇସ୍ ବ୍ୟାଙ୍କରେ ଅଛି।
ଗତକାଲି ପ୍ରଧାନମନ୍ତ୍ରୀ ମିରଟରେ କହିଲେ ଯେତେ ଟଙ୍କା ଇଡି ଜବତ କରିଛି କଳା ଟଙ୍କା ଲୋକଙ୍କ ଭିତରେ ବାଣ୍ଟି ଦେବେ ବୋଲି, ଏ କଥାକୁ କେମିତି ଗ୍ରହଣ କରୁଛନ୍ତି?
ଆମ ପିଲାଦିନେ ଗୋଟେ ଗପ ଶୁଣିଥିଲୁ, ଜଣେ ଗୋପିଆ ବୋଲି ଜଣେ ଚୋର ଥିଲେ, ସେ ଧନୀମାନଙ୍କ ଘରୁ ଚୋରି କରିକିରି ଗରିବ ଲୋକକୁ ବାଣ୍ଟୁଥିଲେ। ଭାରତବର୍ଷର ଦୁର୍ଭାଗ୍ୟ ଯେ ଚୌକିଦାର ବୋଲି ନିଜକୁ କହୁଛି, ସେ ଧନୀ ଗରିବ ଘରୁ ଲୁଟ୍ କରିକିରି ଧନୀମାନଙ୍କୁ ଦଉଛି, ଆଦାନୀ ଆମ୍ବାନୀକି ଦଉଛି। ଏଭଳିଆ ଏକ ସରକାର ଦେଶବାସୀ କେବେ ଦେଖିନଥିଲେ।
ଆପଣ ଯେଉଁ ଲିଫଲେଟ୍ ଆଜି ବାଣ୍ଟିଛନ୍ତି ତା ଦେହରେ କହିଛନ୍ତି ଭିତରେ ଭିତରେ ଉପରେ ଉପରେ କଳି, ଭିତରେ ଭିତରେ ସଲାସୁତୁରା, ୟାକୁ ନେଇ କ'ଣ କହିବେ?
ତେଣୁକରି ଏଇଟା ଓଡ଼ିଶାବାସୀ ଅଙ୍ଗେ ଲିଭେଇ ସାରିଛନ୍ତି। ବିଜେପି ବିଜେଡି ହେଉଛି ଏମାନେ ଆଙ୍ଗୁଠି ସନ୍ଧିର ମଳି, ଭିତରେ ଭିତରେ ସଲାସୁତୁରା, ଉପରେ ଉପରେ କଳି। ଏକଥା ଓଡ଼ିଶାବାସୀ ଜାଣିଛନ୍ତି। କେବେଠୁ ଜାଣିଛନ୍ତି ନା ଯେବେଠୁ ନବୀନ ପଟ୍ଟନାୟକ ବିଜେପିର କୋଳରେ ନବୀନ ପଟ୍ଟନାୟକ ତିଆରି ହେଇଥିଲେ, ଜନତା ଦଳ ତିଆରି ହେଇଥିଲା ବିଜେପି କୋଳରେ, ନବୀନ ପଟ୍ଟନାୟକଙ୍କ ଦଳ ବିଜେଡି ବିଜେପି କୋଳରେ ତିଆରି ହେଇଥିଲା। ତାପରେ 9 ବର୍ଷ କାଳ ଏକାଠି ଥିଲେ। 9 ବର୍ଷ ପରେ ସେମାନେ କେନ୍ଦ୍ରରେ ବିଜେପି ସରକାରକୁ ନବୀନ ବାବୁଙ୍କର ଅକୁଟ ସମର୍ଥନ, ଏକଥା ଓଡ଼ିଶାବାସୀଙ୍କର ପାଖରେ ଅଛପା ନାହିଁ। ଅଶ୍ୱିନୀ ବୈଷ୍ଣବ ଭଳିଆ ଅଣ ଓଡ଼ିଆ ଲୋକକୁ ଆମ ଓଡ଼ିଶାରୁ ରାଜ୍ୟସଭା ପଠାଯାଉଛି, ଲାଜ ନାହିଁ ବିଜୁ ଜନତା ଦଳ କର୍ମୀମାନଙ୍କୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।